ହାଥରସ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ରାଜଧାନୀ ଭୁବନେଶ୍ୱରରେ ତୀବ୍ର ବିରୋଧ କରିଛି ସିଆଇଟିୟୁ ଏବଂ ଅଖିଳ ଭାରତ କୃଷକ ସଭା ଓ ଅଖିଳ ଭାରତ କ୍ଷେତ ମଜଦୁର ୟୁନିୟନ। ଏମାନେ ମିଳିତ ଭାବେ ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ପ୍ରତିବାଦ କରିଛନ୍ତି। ଏହାସହ ରାଷ୍ଟ୍ରପତି ଏବଂ ଓଡ଼ିଶାର ରାଜ୍ୟପାଳଙ୍କୁ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ହାଥରସ ଯୁବତୀ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ନ୍ୟାୟିକ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ, ଯେଉଁ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱରେ ଖିଲାପ କରିଛନ୍ତି ସେମାନଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ କରିବା ପାଇଁ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ସିଆଇଟିୟୁ ରାଜ୍ୟ ସଭାପତି ଜନାର୍ଦ୍ଦନ ପତି, ଏଆଇକେଏସ୍ ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ରାଜ୍ୟ ସମ୍ପାଦକ ସାଲ ମାଣ୍ଡି, ମହିଳା ନେତ୍ରୀ ତାପସୀ ପ୍ରହରାଜ ପ୍ରମୁଖ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ହାଥରସ ମାମଲାର ତଦନ୍ତ ଏବେ ସିବିଆଇ ତଦନ୍ତ କରୁଛି।
ଉତ୍ତରପ୍ରଦେଶର ହାଥରସରେ ଦଳିତ ଝିଅ ଉପରେ ଯେଉଁ ଗଣବଳାତ୍କାର କରାଗଲା ଏବଂ ତାପରେ ତାର ମୃତ୍ୟୁ ପରେ ଯେଉଁ ଘଟଣା ଘଟୁଛି, ତା ଦେହରେ ଆଦିତ୍ୟ ଯୋଗୀଙ୍କ ସରକାର ସବୁଠୁ ପରମ ଅପରାଧୀ ବୋଲି ଆମେ ବିଚାର କରୁଛୁ। ସିବିଆଇ ବର୍ତ୍ତମାନ ହେଇଯାଇଛି ନରେନ୍ଦ୍ର ମୋଦିଙ୍କର ଚାମଚା। ଯେକୌଣସି ଜାଗାରେ ସିବିଆଇ ସେମାନେ ବ୍ୟବହାର କରୁଛନ୍ତି। ବିଜେପି ସରକାର ଯାହାକୁ, ବିଜେପି ସରକାରକୁ ଯେଉଁମାନେ ବିରୋଧ କରୁଛନ୍ତି, ଏମାନେ ତା ବିରୁଦ୍ଧରେ ସିବିଆଇ ଲଗାଉଛନ୍ତି ସବୁ ଜାଗାରେ ଭାରତବର୍ଷରେ। ତେଣୁ ସିବିଆଇକି ବାହାନା ଦେଇକିରି ଏ ପ୍ରକୃତ ଅପରାଧୀମାନଙ୍କୁ ଖଲାସ କରିବା ପାଇଁ ଏ ହେଉଛି ତାଙ୍କର ଯୋଜନା। ଉତ୍ତରପ୍ରଦେଶର ଯେଉଁ ଆଡ଼ିସନାଲ୍ ଡାଇରେକ୍ଟର ଜେନେରାଲ ପୋଲିସ, ଯିଏକି ତଦନ୍ତ ଚାଲିଲା ବେଳେ ସେ କହିଲେ ଯେ ସେ ଝିଅ ପ୍ରତି ରେପ୍ ହେଇନାହିଁ। ଯେତେବେଳେ କୋର୍ଟରେ ମକଦ୍ଦମା ଚାଲିଛି, ଏଡିଜିଙ୍କର କହିବାର କ'ଣ ଅଧିକାର ଥିଲା ପବ୍ଲିକଲି?